ମା ପାଖରେ ପ୍ରାର୍ଥନା କଲି କେମିତି ମୋର ଯେଉଁ ସଂସାର ଅଛି ସେଇଟା କେମିତି ଗଢ଼ି ଉଠିବ। ଦେଖନ୍ତୁ, 56 ଡେଜ୍ ହେଲାଣି, କିଛି ତ ନ୍ୟାୟ ମିଳୁନି ଆଜ୍ଞା। ମୁଁ ତ ଯେହେତୁ ମୁଁ ବିଜେପୁର ପାଖରେ ବାସିନ୍ଦା, ସେଥି ଯୋଗୁରୁ ମୁଁ ସେଠିକି ମାନେ ଯାଇଥିଲି, ମାଆକୁ ମେଢ଼ ଦେଖିକି ମାନେ ପୂଜା କଲି, ଦୀପ ଲଗେଇଲି, କେମିତି ମୋ ମାନେ ଯେଉଁ ଦିନେଶ ଅଛନ୍ତି ମୋ ହଜବେଣ୍ଡ, ତାଙ୍କୁ କେମିତି ସଦ୍ବୁଦ୍ଧି ମିଳୁ। ଯେହେତୁ ମୁଁ ଭାବିଥିଲି ଗଣେଶ ପୂଜାରେ ଯେଉଁ ବିଘ୍ନ ନାଶ ହେବ ବୋଲିକି, ବଟ୍ ତ ଡିଲେ ହେଇ ହେଇ ଚାଲିଲା ଆଜ୍ଞା। ଯେହେତୁ ମା ଅଛନ୍ତି, ମୁଁ ଭାବୁଛି ମାଆର ଯେଉଁ ଦୁଃଖଟା, ଝିଅ ଯେଉଁ ଝିଅର ଦୁଃଖଟା ମା ହିଁ ବୁଝିବେ। ସେଥି ଯୋଗୁରୁ ମା ପାଖରେ ପ୍ରାର୍ଥନା କଲି କେମିତି ମୋର ଯେଉଁ ସଂସାର ଅଛି ସେଇଟା କେମିତି ଗଢ଼ି ଉଠିବ, କେମିତି ତାଙ୍କେ ସଜାଡ଼ି ଦିଅନ୍ତୁ, ମୋ ସିନ୍ଦୁର କେମିତି ମୋ ମଥାରେ କେମିତି ଫେରୁ, କେମିତି ତାକୁ ସଦ୍ବୁଦ୍ଧି ଦିଅନ୍ତୁ ଦିନେଶକୁ। ଆଉ ମୋ ଯେଉଁ ପୁଅ ଅଛି 20 ମାସର, କେମିତି ତା'ର ବାପାର ପରିଚୟ ପାଉ, ସେତିକି ହିଁ। ଆଉ ମୋର ଯେଉଁ ପରିବାର ଅଛି କେମିତି ତାଙ୍କୁ ବ୍ଲେସିଂ ମହାପ୍ରଭୁ ଦିଅନ୍ତୁ, ସେତିକି ହିଁ ପ୍ରାର୍ଥନା କରିକି ଆସିଲି। ଗାନ୍ଧୀନଗର, ବ୍ରହ୍ମପୁର, ସେଇ ପାଖାପାଖି ବିଜେପୁର ମାର୍କେଟ। ନାଇଁ ଆଜ୍ଞା, ମୁଁ ଯାଇଥିଲି ଆକ୍ଚୁଆଲି ମାନେ କହିକି ଯାଇଥିଲି ପ୍ରଶାସନକୁ କି ମୁଁ ଘରକୁ ମାନେ ଯେଉଁ ଗାଧୁଆ ହେବା ପାଇଁ ଯାଇଥିଲି, ପିଲାଟାକୁ ଟିକେ ଦେଖିବାକୁ ଯାଇଥିଲି। ସେପଟେ ମୋ ମା' କହିଲେ କି ଟିକେ ପରିବା ସରିଯାଇଛି, ଯେହେତୁ ଆମ ଘରେ କିଏ ଅଣ୍ଡିରା ଲୋକ ନାହାନ୍ତି, ସେଥି ଯୋଗୁରୁ ମାର୍କେଟ ଯାଇଥିଲି ଆଜ୍ଞା। ସେଇଠୁ ଗଲାବେଳେ ମୁଁ ଦେଖିଲି କି ସେଇଠି ମାଆର ମାନେ ମୂର୍ତ୍ତି ଅଛି, ସେଇଠି ମୁଁ ଗଲି, ସେଇଠି ଟିକେ ପ୍ରାର୍ଥନା କରିକି ପଳେଇ ଆସିଲି। ନାଇଁ ଆଜ୍ଞା, ମୁଁ ନବରାତ୍ରି କରୁଛି, ଯେଉଁ 9 ଦିନ ଯେଉଁ ଅଛି, ମୁଁ 9 ଦିନ ଯାକ ଉପାସ ରହିବି। ଆଉ ଯାହା ମାନେ ଦୀପ ଲଗେଇଛି, ମାନେ ଦୀପ ଜାଳିଛି 9 ଦିନ ଯାକ ସେଠି ମନ୍ଦିରରେ, ବିଜେପୁରର ଯେଉଁ କାଳୀ ମନ୍ଦିରରେ ମୁଁ ଦୀପ ଲଗେଇକି ଆସିଥିଲି କାଲି ରାତିରେ। ବାସ୍, ମୁଁ ପୁରା ଉପାସ, ଖାଲି ଡ୍ରାଏ ଫ୍ରୁଟ୍ସ ଜୁସ୍ ହିଁ ପିଇକି ରହୁଛି।